ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ନିହାତି ଭାବରେ ବି ସପୋର୍ଟ କରିବି ଆପଣମାନଙ୍କୁ। ଆଉ କମେଣ୍ଟ କରିବେ, ଲାଇକ୍ଟେ କରିବେ ଆଉ କମେଣ୍ଟ ଦେଖିକି ଆପଣଙ୍କ ଆଇଡ଼ିକୁ ଯିବି ଆଉ ମୁଁ ନିହାତି ଭାବରେ ସପୋର୍ଟ କରିବି। ଏଇଟା ଗୋଟେ ଏବେ ପାର୍ସଲ ପହଞ୍ଚିଛି, ଦେଖିବା, ଖୋଲିବା ପାର୍ସଲ। ବନ୍ଦ ଅଛି, ଟିକେ ଓଲଟା ଖୋଲିଦେଲି। ଏଇ ଦେଖନ୍ତୁ, ମୁଁ କେକ୍ ଟିନ୍ ମଗେଇଥିଲି, ଆସିଯାଇଛି। ମୁଁ ଭାବୁଥିଲି ଆସିବ କି ନାହିଁ, ଆସିବ କି ନାହିଁ। ତାର ମାନେ ପ୍ୟାକିଂଟା ନା ମାନେ କେତେଟା ଦେବ ମାନେ ସେଠି ଲେଖା ହେଇନଥିଲା। ମୁଁ ଏମିତି ହିଁ ମଗେଇ ଦେଇଥିଲି, ତ ଆସିଯାଇଛି ଫାଇନାଲି। ଦେଖନ୍ତୁ କେକ୍ ଟିନ୍। ଏସବୁ ମୋର ଦରକାର ଥିଲା, ତ ପହଞ୍ଚି ଯାଇଛି ଆଜି। ଭଲ ହେଇଛି, କିନ୍ତୁ ଘରେ ମୁଁ ଯୋଉଟା ରଖିଛି ସେଇଟା ମାନେ ରହିଯା ମାମା, ଟିକେ ଓଜନିଆ ଅଛି। ଏଗୁଡ଼ା କ'ଣ ହାଲକା ହାଲକା ଲାଗୁଛି, ହାଲକା ଲାଗୁଛି। କ'ଣ କରିବୁ, ତଥାପି ଚାଲିବ। ଲେ, ଭଲ ଅଛି, ତିନିଟା ଅଛି, ମୋର ଦରକାର ଥିଲା। ଝିଅ ତ ଆଗ ରହିଯା ନା, ଖାନି। ଇଏ ଆଗ। ହଁ, ଦେଖିଛନ୍ତି, ମୁଁ ଦେଖେଇ ସାରିଲିଣି ହେଲା। ହଁ, ଦେଖିଲେ, ଦେଖିଲେ, ଦେଖିଲେ। ଏଇଠି ମୋର ଗୁଆଁର ଭଜା ସରିଯାଇଛି ଆଉ ଭାତ ହେଇଯାଇଛି ଏଠି ଭାତ, ତାପରେ କଲରା ଭଜା। କଲରା ଦେଖନ୍ତୁ, ପୁରା ଅବସ୍ଥା ନାହିଁ, ପୁରା ମାନେ ଜଳିଗଲା। ଆଉ ଏଇଠି ହେଉଛି ଛୁଇଁ ତରକାରୀ। ଦେଖନ୍ତୁ, ଛୁଇଁ ତରକାରୀ ମୋର ଆଳୁ, ବାଇଗଣ ଆଉ ଛୁଇଁ ପକେଇ ବନେଇଛି ଗୋଟେ ତରକାରୀ। ଏଇଟା ହେଉଛି ଆଜିର ଖାଇବା, ମାନେ ଛୁଇଁ ତରକାରୀ। ଦେଖନ୍ତୁ, ଆଳୁ, ବାଇଗଣ ଆଉ ଛୁଇଁ ପକେଇକି ବନେଇଛି ବିନା ଟମାଟୋରେ, ବଢ଼ିଆ କଲର୍ ଆସିଛି। ଆଉ କଲରା ଭଜା, ଗୁଆଁର ଭଜା। ଆଉ ଏଇଟା ହେଉଛି ଘୁଗୁନି, ଜଣେ ଦେଇଥିଲେ ଦିଦି। ତ ଝିଅ ପୁରା ବାଢ଼ି ଦେଲାଣି କେମିତି ଦେଖନ୍ତୁ ଘୁଗୁନି। ଆଉ ବାଢ଼ି ଦେଉଛି, ମନା କଲେ ବି ସେ ଖାଇବନି, କିନ୍ତୁ ଖାଲି ନଷ୍ଟ କରିବ ଜିନିଷ। ତ ଏମିତି ଆଉ ବାସ୍ ଆଜିକାର ଖାଇବା ଏତିକି। ଏ ଦିନ ବେଳ ଖାଇବା ଏଇଟା। ଆଉ ବହୁତ ଦିନ ପରେ ଛୁଇଁ ତରକାରୀ ବନେଇଛି। ଆଉ ଚାଲ ଚାଲ ଚାଲ, ବୁଲି ଯାଉଛନ୍ତି ଖେଳିବା ପାଇଁ। ରାତି ହେଇଗଲାଣି, 7:30 ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି। ଚାଲ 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 ଚଲ, ତୁ ଟିକେ ଆସେ। ହଁ, ହାଇ ବୋଲ, ହାଇ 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 କର। नहीं करना है, चलो फिर। ବୁଲି ଯିବା ପାଇଁ ପୁରା ଛାନିଆ ଝିଅ, ପୁରା ଛାନିଆ।
ପଡ଼ିଦେବୁ।
ଚାଲ, ପକେଇ ଦିଏ। ହଁ, ପଇସା ଧରିଲ, ଏ ପର୍ସଟା ନା। ଆଉ ଏବେ ଆମେ ଯାଉଛୁ ଟିକେ ପାର୍କ। ପାର୍କ ନେଇକି ଯାଉଛୁ ଛୁଆମାନଙ୍କୁ, ଟିକେ ଖେଳିବେ ସେଠି। ଆଉ ମାନେ କିଛି ଦିନ ହେଲାଣି ମାନେ ବାହାରକୁ ନେଇକି ଯାଇପାରୁନଥିଲି, କାହିଁକିନା ବର୍ଷା ହେଉଥିଲା। ବର୍ଷାରେ ଆଉ ମାନେ ସବୁଆଡ଼େ ପାଣି ପାଣି ରହିଯାଇଛି, ସେଥିପାଇଁ ମୁଁ ନେଇକି ଯାଉନଥିଲି। ତ ତା ବାବା ଆସିଛନ୍ତି, ସେଥିପାଇଁ ଆମେ ଯାଉଛୁ ଟିକେ ପାର୍କ। ଆଉ ବର୍ଷା ହେଉଛି, ହେଲେ ବି ବହୁତ ଗରମ ହେଉଛି। ଆଉ ଝିଅ ପୁରା ଛାନିଆ ଦେଖନ୍ତୁ, ବୁଲିଯିବି ବୋଲି ସେ ଖାଲି କାନ୍ଦୁଛି କେମିତି। ମୁଁ କହୁଛି ମାମା ଯିବା ଯିବା। ଆଉ ମୁଁ ଟିକେ ଭିଡ଼ିଓ ବନାଉଥିଲି, ତ ତାର ଇଚ୍ଛା ନାହିଁ।
ଆଉ ସେ ତ କ୍ୟାମେରା ମାନେ ଫେସ୍ କରିବା ପାଇଁ ତାର ବିଲକୁଲ ପସନ୍ଦ ନୁହଁ, ତ ସେଥିପାଇଁ ସେ କାନ୍ଦୁଛି ଯିବା ପାଇଁ। ତ ଏବେ ଯାଉଛୁ ଆମେ।
ଆସୁଛନ୍ତି ବାବା, ଆସୁଛନ୍ତି। ଦିବ୍ୟାଂଶୀ ତ ଆଗ ଯାଇକି ବସି ଦେଇଛି। ଚାଲ ଚାଲ ଦିବ୍ୟାଂଶୀ, ଆଜା ତୁ ଆସେ, ତତେ ମୁଁ କାଖେଇବି। ବସିବୁ?
ତାପରେ ଆମେ ଆସିଛୁ ଟିକେ ବଜାର, ତ ଏଇଠୁ ଟିକେ ପନିର ନେଇକି ଯାଉଛୁ। ବହୁତ ଦିନ ହେଲାଣି ପନିର ବନେଇ ନଥିଲି, ତ ମୁଁ ୟାଙ୍କୁ କହିଲି ଟିକେ ପନିର ନେଇକି ଯିବା।
ଆଉ ଆମେ ଯାଇଥିଲୁ ଛୁଆମାନଙ୍କୁ ନେଇକି, କିନ୍ତୁ ସେଠି ନା ଲାଇଟ୍ ନଥିଲା। ଦେଖନ୍ତୁ, ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କରିବି ସେମିତି ଛୁଆ ପହଞ୍ଚି ଯାଉଛି। ଆଉ କେମିତି ପାଟି କରୁଛି ଆସିକି, ସେ ଡ୍ରେସ୍ କେମିତି ଟାଣୁଛି, ମାନେ ସାମ୍ନା ଭିଡ଼ିଓ ସାମ୍ନା କ୍ୟାମେରା ସାମ୍ନାକୁ ଆସିବା ପାଇଁ କେମିତି ହେଉଛି। ଆରେ ରହିଯା ନା। ଆଉ ଆସିକି ମୁଁ ରୋଷେଇ କଲି। ହଁ, ଆସେ, ୟା ଟିକେ ଦେଖିବ। ଆଉ ଆସିକି ବ୍ଲଗ୍ ବନେଇବା ପାଇଁ ପୁରା ମାହିର। ଆଉ ମୁଁ ଆଉ ଆଜିଠୁ ବ୍ଲଗ୍ କରିବି ନାହିଁ, ଝିଅ ବ୍ଲଗ୍ କରିବ। ହସ ଦେଖନ୍ତୁ କେମିତି ହସୁଛି, ବଦମାସ କେମିତି ହସୁଛି ଦେଖନ୍ତୁ। ପୁଣି ଖତେଇ ହେଉଛି ଦେଖନ୍ତୁ, ଏତେ ଦୁଷ୍ଟ। ଆଉ ପନିର, ମଟର ପନିର ବନେଇଛି, ତାପରେ ଭାତ କରିଛି। ମୁଁ କହିଲି କି ରୁଟି କରିବି, ସେ କହିଲେ କି ନାଇଁ, ରୁଟି ନାହିଁ, ଭାତ ଖାଇବି। ଏମିତି କହିଲେ ବେଳକୁ ଭାତ ବନେଇଲି। ଆଉ ତାଙ୍କୁ ବେଶୀ ଭାତ ହିଁ ଭଲ ଲାଗେ, ଆଉ ରୁଟି ଏତେ ଭଲ ପାଆନ୍ତି ନାହିଁ, ଭାତ ହିଁ ଖାଆନ୍ତି ଅଧିକା ଟାଇମ୍। ତ ସେଥିପାଇଁ ଭାତ ରୋଷେଇ କରିଛି ଆଉ ପନିର ତରକାରୀ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ମଟର ପନିର ମଟର କରିଛି, ଆଉ ଏଇଠି ଭାତ। ତାପରେ ଦିନ ବେଳର ବି ରୋଷେଇ, ଆଉ ଦିନ ବେଳର ତରକାରୀ ଅଛି, ଛୁଇଁ ତରକାରୀ ଅଛି। ତାପରେ ଗୁଆଁର ଭାଜିଥିଲି, ଗୁଆଁର ଭଜା ଅଛି। ତ ବାସ୍ ସେତିକିରେ ହେଇଯିବ ଆଉ ନା କ'ଣ କହୁଛୁ? କି ଗରମ ଲାଗୁଛି। ମୁଁ ଭାବୁଥିଲି ନା ମିଠା ବନେଇବି ବୋଲିକି, କିନ୍ତୁ ଏ ଝିଅ ବହୁତ ହଇରାଣ କରୁଛି। କେମିତି ଏତେ ବଦମାସ ଝିଅ। ଆଉ ମିଠା ବନେଇବି ବୋଲି ଭାବୁଥିଲି, ମାନେ ମୋର ଅଲଗା ଚ୍ୟାନେଲ୍ ପାଇଁ ବନେଇବି ବୋଲି ଭାବୁଥିଲି। ଆଜି ନା ମୁଁ କିଛି ବି ରେସିପି ବନେଇ ନାହିଁ ଚ୍ୟାନେଲ୍ ପାଇଁ, ତ ସେଥିପାଇଁ ଭାବୁଥିଲି ଦହିରେ ଗୋଟେ ମିଠା ବନେଇବି। ତ ଏଠି ଦହି ଆଣିକି ଥୋଇଛି, ତ ଇଏ ଆସିକି ହଇରାଣ କରୁଛି। ଦେଖିବା, ଯଦି ସମୟ ହେବ ତ ବନେଇବି ଆଉ କାଲିକି ଅପଲୋଡ଼ କରିବି। ଆଉ